ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ସତରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ପାଖ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜି ହେଉଛି ଏକବାର। ବାପା, ମା ଆଉ ନାନୀ ସବୁ ଅରୁଆ ଖାଇବେ, ଅରୁଆ ରନ୍ଧା ହେବ। ଆଉ କେମିତି କ'ଣ ହେଉଛି, ବିନା ପିଆଜ ରସୁଣ ମୁଁ କି ତରକାରୀ କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଏ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ। ଆମର ଆଜି ହେବ ଗୋଟେ ନୂଆ ଜିନିଷ, କୋସଳା ଶାଗ। ଆଉ ଗୋଟେ ନୂଆ ଜିନିଷ କଇତ। ବାଇଗଣ, ଆଳୁ, ବଢ଼ି ପକେଇକି ତରକାରୀ କରିବା। କେମିତି କରୁଛି ଚାଲନ୍ତୁ ଦେଖିବା। ପରିବା କଟା ହେଇଛି, ବଢ଼ି, ଶାଗ, ତା ସୋରିଷ, ଲଙ୍କା, ଜିରା ବାଟଣ ହେବ, ଦେଇକି ତରକାରୀ ହେବ। କେମିତି ତରକାରୀ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଶାଗ ତରକାରୀ କରିବା। ଏଠି ଶାଗ ମୁଁ କାଟିକି ତାକୁ ଧୋଇ ଦେଇଛି ଆଉ ପରିବା କାଟି ଦେଇଛି। ପରିବାରେ ନେଇଛି ସାରୁ, ଆଳୁ, ବାଇଗଣ ଆଉ ଅମୃତଭଣ୍ଡା ଟିକେ ପରିବାରେ ନେଇଛି। ଆଉ ଏଠି ସୋରିଷ, ଜିରା, ଲଙ୍କା ବାଟି ଦେଇଛି। ଜାଣିଥିବେ ଆଜି ତ କାର୍ତ୍ତିକ ମାସ ଚାଲିଛି ଆଉ ଆମର ପିଆଜ ରସୁଣ ଖିଆ ହେଉନି, ତେଣୁକରି ଖାଲି ଜିରା, ସୋରିଷ, ଲଙ୍କା ବାଟି ନେଇଛି। ଆଉ ତାକୁ ଫୁଟେଇବା ପାଇଁ ଫୁଟଣ, ଲଙ୍କା, ଜିରା ଦୁଇଟା ଆଉ ବଡ଼ି, ଏତିକିରେ ଫୁଟା ହେବ ଆମର। ଚାଲନ୍ତୁ ଯିବା, କେମିତି ତରକାରୀ କରୁଛି ଦେଖିବା। କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି, ତେଲ ଟିକେ ପକାଇଦେବା ପରିବା ସନ୍ତୁଳିବା ପାଇଁ। ପରିବା ଟିକେ ସନ୍ତୁଳି ଦେଲେ ଭଲ ଲାଗିବ। ଟିକେ ତେଲ ପକାଇଦେବା। ତାତିଗଲା, ପରିବା ପକାଇଦେବା। ପରିବା ସବୁ ଏପଟ ସେପଟ କରିକି ତାପରେ ଟିକେ ହଳଦୀ, ଟିକେ ଲୁଣ ଟିକେ ପକାଇଦେବା। ହଳଦୀ ବେଶୀ ଦେବାନି, ଶାଗ ତରକାରୀରେ ହଳଦୀ ଦିଅନ୍ତିନି। ଆଉ ଏଇ ପରିବା ପଡ଼ିଛି ବୋଲିକି ଟିକେ ନାକୁରୁ ହଳଦୀ ଦେବା କଥା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଟିକେ। ଲୁଣ ପକାଇଦେଲି। ହଳଦୀ ଅଳ୍ପ ଟିକେ ପକାଇବେ, ଆଉ ଶାଗ ତରକାରୀରେ ହଳଦୀ ପକାନ୍ତିନି। ଆଉ ଯେହେତୁ ପରିବା ପକାଇଛନ୍ତି, ପରିବା ପକାଇ କରିଛନ୍ତି, ହଳଦୀ ନ ପକାଇଲେ ପରିବାଟା ଧଳା ଧଳା ଦେଖାହେବ, ବାଗ ଦେଖାହେବନି। ତେଣୁକରି ହଳଦୀ ଟିକେ ପକାଇଦେବା। ତାକୁ ଭଲକି ଗୋଳେଇଦେବା। ତାକୁ ପରିବାର ପାଣିଟା ପୁରା ମରିଗଲେ ତାପରେ ବାଟଣ ଦେବେ। ଆଉ ଫାଷ୍ଟ ବାଟଣ ଦେଇଦେଲେ, ଯେଉଁ ସୋରିଷ ମସଲାଟା ବଟା ହେଇଛି, ତାକୁ ଦେଇଦେଲେ କ'ଣ ସୋରିଷ ଗନ୍ଧ ହେବ। ତା ପାଣିଟା ମରି ନଥିବ ନା, ସିଝିଯିବ ଖାଲି, ଏଇଟା ଭଲ ଲାଗିବନି। କରିକି ଚଲେଇ ଦେଇ ଟିକେ କରିବା, ଲଗେଇବେନି, ଲାଗିଗଲେ ପିତା ଲାଗିବ। ଟିକେ କଷ କରିବା, କଷ ଟିକେ କରିବା। ପାଣିଟା ମଲା ପର୍ଯ୍ୟନ୍ତ, କେତେ ପାଣି ଅଛି ଏଠି, ଏ ପାଣିଟା ମଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତାପରେ ସୋରିଷ ମସଲା ଦେଇଦେବା। ଆଉ ପାଣି ମରିଗଲାଣି, ପାଣି ମରିଗଲାଣି, ମସଲା ଦେଇଦେବା। ମସଲା ଯେଉଁ ବାଟି ରଖିଥିଲି। ଭଲକି ଗୋଳେଇ ନେବା ଟିକେ। ମସଲାଟା ପକାଇ ସାରିଲା ପରେ ଟିକେ କଷଟା କରିବା, କିଛି ସମୟ 2-3 ମିନିଟ୍ ପାଇଁ ଛାଡ଼ିଦେବା, କଷା କରିବା। ତାପରେ ପାଣି ଦେବା ପରିବା ସିଝିବା ପାଇଁ।
ହେଲା, ତାକୁ ପାଣି ଦେଇଦେବା। 3 ମିନିଟ୍ ହେଇସାରିଲାଣି, ତାକୁ ଟିକେ ପାଣି ଦେଇଦେବା। ପରିବା ସିଝିବା ପାଇଁ ଛାଡ଼ିଦେବା। ପରିବାଟା ସିଝି ଆସିଲେ ଶାଗ ପକାଇବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଖାଲି ପରିବାଟା ସିଝିବା ପାଇଁ ପାଣି ଦେବେ। ଶାଗ ତରକାରୀରେ ବେଶୀ ପାଣି ଦେବା ଦିଅନ୍ତୁନି। ଦେଖିପାରିବେ ମୁଁ କେତିକି ପାଣି ଦେଇଛି, ଅଳ୍ପ ଟିକେ। ପରିବାଟା ସିଝିବା ପାଇଁ ପାଣି ଦେବା କଥା। ହେଇଗଲା, ତାକୁ ଛାଡ଼ିଦେବା ସିଝିବା ପାଇଁ। ପରିବା ସିଝିଗଲେ ଶାଗ ପକାଇବା, ଫୁଟେଇବା। ଦେଖିବା ପରିବା ସିଝିଲାଣି କ'ଣ। ପରିବା ଯଦି ସିଝିଯାଇଥିବ ପକାଇଦେବା ଶାଗ। ପାଣି ମରିଗଲାଣି, ପରିବା ବି ସିଝିଗଲାଣି ପ୍ରାୟ, ସିଝିଗଲାଣି।
ଭାଲୁ, ଏଇ ପାଣିଟା ମୋ ହାତକୁ ଦବୁ କି?
ପରିବା ସିଝିଗଲାଣି, ପକାଇଦେବା ଶାଗ ପକାଇଦେବା। ଶାଗ 2 ମିନିଟ୍ରେ ସିଝିଯିବ ସାଙ୍ଗେ ସାଙ୍ଗେ। ଶାଗ ବେଶୀ ସମୟ ସିଝିବା ଦରକାର ନାହିଁ, ଶାଗ ସିଝିବାକୁ ଟାଇମ୍ ଦିଏନି। ଆଉ ବେଶୀ ସିଝିଲେ ବି ଶାଗଟା ଭଲ ଲାଗିବନି, ତେଣୁକରି ଅଳ୍ପ ସମୟ ଟିକେ ସିଝେଇଦେବା। ଏପଟ ସାଇଡ଼ କରିଦେବା ପରିବା, କରିଦେଇକି ଶାଗଟା ଜଷ୍ଟ ସିଝି ଆସିଲେ ଖୋଲିଦେଇ ଫୁଟେଇଦେବା। ବେଶୀ ସିଝେଇ ଦେଲେ ଶାଗଟା ଭଲ ଲାଗିବନି। ଏବେ ତାକୁ ଓହ୍ଲେଇ ଦେବା। ତେଲ ଟିକେ ପକେଇକି, ଫୁଟଣ ଜିରା ଯେଉଁ ରଖିଥିଲି ଦେଖେଇଥିଲି ଆପଣଙ୍କୁ, ତାକୁ ପକେଇକି ଫୁଟେଇଦେବା। ହେଇଗଲା ଆମ କୋସଳା ଶାଗ ତରକାରୀ।
ଝିଅ ଯାଉଥିଲା ଖାଇବାକୁ ଛାଡ଼ିଲେ ଗୋଟେ ନେଳିଆ ନେଳିଆ ପାଣି କଣ ଦେଖାଯାଉଛି ଗୋଳେଇକି ଗଣ୍ଡାରେ।
ବୋପା, କି ଖେଳ ଚାଲିଛି, ତାସ ଖେଳ। ତୁ ଖେଳି ଦଉଛୁ ଝିଅ?
ଜେଜ ଖାଇବେ। ଏଇ ଖାଇଲୁ ତୁ 10ରେ ଖାଇବି।
ଏଟା କଣ ଦେଖିକି ପକଉଛ ନା କଣ? ଏଟା ଦେଖିକି ପକଉଛ ବାଛିକି? ଇଏ କି ଖେଳ ଲୋ?
ଆଉ ତାସଟା କୋଉଟା ତୁ ଦେଖିକି ପକେଇବୁ ନା?
ତ ଦେଖିକି ପକାନ୍ତି।
ଦି ଜଣିଆ ଡାକ୍ତରଙ୍କ ତଳେ ଖେଳିଲା ପରେ ସେମାନେ ଜାଣିପାରୁନି।
ତଳେ ପକେଇକି ନ ଦେଖିକି ଖେଳନ୍ତି ଏଟା।
ସିଏ କଣ ଜାଣିଛି ନା?
କିଏ ତ ନନା ଦେଖୁଛି ବାପାଙ୍କର, ବାପା ହିଁ ଦେଖିପାରୁନାହାନ୍ତି। ସବୁ ଦେଖିପାରୁଛି।
କେହି କା ନା ନିଜ ଇଏ ବି ନିଜେ ଦେଖିବା କଥା ନୁହଁ।
ଦି ଜଣିଆରେ କଣ?
ଚାଲିଛି ଖେଳ ଗୋଟେ ଆଉ। ତମେ ଦି ଯିବ, ଯାଉନ ଗାଧେଇବ।
ଆଉ ତ ସବୁ ଜେଜ ଖାଇବେ।
ସବୁ
ସବୁ ଯାକ ତା ବାପାଙ୍କର।
ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବା। ମୁଁ ଏ ଭିଡ଼ିଓରେ କେବଳ ରୋଷେଇ ଭିଡ଼ିଓ ପକେଇଛି, ଆଉ କିଛି ଘର ଭିଡ଼ିଓ ପକେଇ ନାହିଁ। କୋସଳା ଶାଗ କେମିତି ତରକାରୀ ହୁଏ ଏ ଭିଡ଼ିଓରେ ପକେଇଛି ବିନା ପିଆଜ ରସୁଣରେ। ଆଉ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରିବା। ବେଶୀ ୟା ଦେହରେ ଭିଡ଼ିଓ ଆଉ ଘରେ ଭିଡ଼ିଓ କିଛି ପକେଇଲିନି, ଲଙ୍ଗ ହେଇଯିବ ବୋଲିକି। ଏଇଠି ଭିଡ଼ିଓଟି ଏଣ୍ଡ କରିବା। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। ଫେରେ ଅପେକ୍ଷା କାଲିର ଦିନ ନୂଆ ଏକ ବ୍ଲଗ୍ ହେଇ ମୁଁ ଆପଣଙ୍କ ପାଖରେ ହାଜିର ହେବି। ରହୁଛି,